କରୋନା ମହାମାରୀ ସମୟରେ ଯେତେବେଳେ ଲୋକଙ୍କର ରୋଜଗାର ଠପ୍ ହୋଇଯାଇଛି, ଲୋକମାନଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ବେପାର ବାଣିଜ୍ୟ ବନ୍ଦ ହୋଇଯାଇଛି, ଠିକ୍ ସେହି ସମୟରେ ଲୋକମାନେ ଯେତେବେଳେ ନିଜର ବେପାରକୁ ଆରମ୍ଭ କରିଛନ୍ତି, ନିଜକୁ ସଳଖିବାକୁ ଚେଷ୍ଟା କରିଛନ୍ତି, ଠିକ୍ ସେହି ସମୟରେ ରାଜ୍ୟ ସରକାର ସାଧାରଣ ଗରିବ ଲୋକ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରିଛନ୍ତି, ଯେଉଁଟାକି ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏବଂ ସେହି ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ଭୁବନେଶ୍ୱର ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ବଡ଼ଘର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମେ ସିଧାସଳଖ କଥା ହେବା ଏଠି ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେପିର କର୍ମକର୍ତ୍ତାଙ୍କ ସହିତ। ସାର୍, କ'ଣ କହିବେ, ଏଇ ଯେଉଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ବିଦ୍ୟୁତ ଶୁଳ୍କ, ତାର ବିଷୟରେ ଆପଣ କ'ଣ କହିବେ, କେଉଁଥିପାଇଁ ପ୍ରତିବାଦ କରୁଛନ୍ତି?
ଆମେ ଯେଉଁ ପ୍ରତି ୟୁନିଟ୍ ପିଛା ଇଲେକ୍ଟ୍ରିକ୍ ଯେଉଁ 20 ପଇସା ବଢ଼ିଛି, ସେଥିପାଇଁ ପ୍ରତିବାଦ କରୁଛୁ। କେନ୍ଦ୍ରରୁ ସହାୟତା ପାଇ ମଧ୍ୟ ରାଜ୍ୟ ସରକାର ୟୁନିଟ୍ ପିଛା 20 ପଇସା ଲେଖା ବୃଦ୍ଧି କରିଅଛନ୍ତି ଏବଂ କରୋନା ଟାଇମ୍ରେ କରିଅଛନ୍ତି। ଯେଉଁ ଟାଇମ୍ରେ କି ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା କଥା, ସେଇ ଟାଇମ୍ରେ ୟୁନିଟ୍ ପିଛା 20 ପଇସା ବଢ଼ାଇଛନ୍ତି।
ଯାହା ବର୍ତ୍ତମାନ କହୁଥିଲେ, ଆପଣଙ୍କୁ ଶୁଣୁଥିଲେ, ଯାହା କହୁଥିଲେ ବିଜେପିର କର୍ମକର୍ତ୍ତାମାନେ ଯେ ଯେତେବେଳେ ବିଦ୍ୟୁତ ଶୁଳ୍କ ଛାଡ଼ କରିବା କଥା, ସେହି ସମୟରେ 20 ପଇସା ବୃଦ୍ଧି କରାଯାଇଛି ଏବଂ ସେଥିରେ କେନ୍ଦ୍ର ସରକାର ମଧ୍ୟ ସହାୟତା ପରେ ମଧ୍ୟ ବୃଦ୍ଧି କରାଯାଇଛି। କଥା ହେବା ଆଉ ଜଣଙ୍କ ସହିତ। କ'ଣ କହିବେ ଆପଣ, ଏଇ ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ କେଉଁଥିପାଇଁ କରୁଛନ୍ତି?
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ କରୋନା ସମୟ ଚାଲିଛି, ଏଇ ପ୍ୟାଣ୍ଡେମିକ୍ରେ ଯେତେବେଳେ କି ସରକାର ସବୁକିଛି ଲୋକଙ୍କ ପାଇଁ ଛାଡ଼ କରିଦେବା କଥା, ଏଇ ସମୟରେ ଆଜ୍ଞା ବୋଝ ଉପରେ ଲଳିତା ବିଡ଼ା ବଢ଼ିଲା ଭଳିଆ 20 ପଇସା ବୃଦ୍ଧି କରିଦେଲେ ୟୁନିଟ୍ ପିଛା, ଯେଉଁଟାକି ସାଧାରଣ ବ୍ୟକ୍ତି ହେଉ କି ସମସ୍ତେ ଆଫେକ୍ଟେଡ଼ ଅଛନ୍ତି। ପ୍ଲସ୍ ଆମେ କେନ୍ଦ୍ରରୁ ସହାୟତା, କେନ୍ଦ୍ର ସରକାର ସହାୟତା ଯେଉଁ ଘୋଷଣା କଲେ, ଯାହା ଦେଇଛନ୍ତି, ତା ଦ୍ୱାରା ବହୁତ କିଛି ପରିଚାଳନା ବି ହେଇପାରିଥାନ୍ତା। କିନ୍ତୁ ଏମାନେ ଗୋଟେ ଜଜିଆ କର ଲଗେଇଲା ଭଳିଆ, ଲୋକଙ୍କ ଉପରେ ବୋଝ ଇଏ କଲା ଭଳିଆ, ଲୋକଙ୍କଠୁ ଟ୍ୟାକ୍ସ କଲେକ୍ସନ୍ କଲା ଭଳିଆ ତାଙ୍କଠୁ 20 ପଇସା ଲେଖା ପ୍ରତ୍ୟେକ ୟୁନିଟ୍ରେ ନେଇଗଲେ, ବଢ଼େଇ ଦେଇଛନ୍ତି, ଯେଉଁଟାକି ଆସନ୍ତା 6 ମାସ ପର୍ଯ୍ୟନ୍ତ ଏଇଟା ଲାଗୁ ହେବ। ଅକ୍ଟୋବର 1 ତାରିଖରୁ ସେମାନେ ଲାଗୁ କରିଛନ୍ତି। ଏଇଟା ଆଜ୍ଞା ବର୍ତ୍ତମାନ ପରିସ୍ଥିତିରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, କାହିଁକିନା ସମସ୍ତେ ଲୋକ ଆଫୋର୍ଡ଼ କରିପାରିବେନି, ସମସ୍ତେ ରୋଜଗାର ଏଇନା କମିଯାଇଛି। ସେଇ ସମୟରେ ସବୁ ଛାଡ଼ କରିବା କଥା, କିନ୍ତୁ ସରକାର ଆମ ଉପରେ ଯେଉଁ ବୋଝଟା ଲଦିଛନ୍ତି, ୟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଏ ଦାବି ଆମେ ରଖୁଛୁ। ଓ ଆଗାମୀ ସମୟରେ ମଧ୍ୟ ଏଭଳି କିଛି ପ୍ରେସର ନ ଆସୁ ପବ୍ଲିକ ଉପରେ, ତାହା ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଯାହା ମୁଁ କହୁଥିଲି ଆପଣଙ୍କୁ, ସେଇ ଗୋଟିଏ କଥା ସମସ୍ତଙ୍କ ମୁହଁରୁ, ଯେତେବେଳେ କରୋନା ମହାମାରୀରେ ସମସ୍ତଙ୍କ ରୋଜଗାର ଠପ୍ ହୋଇଯାଇଛି, ସେହି ସମୟରେ ବିଦ୍ୟୁତ ବୃଦ୍ଧି ହୋଇଛି। ମ୍ୟାଡ଼ାମ୍, କ'ଣ କହିବେ, ଯଦି ରାଜ୍ୟ ସରକାର ଆପଣଙ୍କର ଏଇ ପ୍ରତିବାଦର କିଛି କର୍ଣ୍ଣକ୍ଷେପ ନ କରନ୍ତି, କିଛି ନ ଶୁଣନ୍ତି, ତେବେ ଆପଣ ଆଗାମୀ କାର୍ଯ୍ୟପନ୍ଥା କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଆମର ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ୱାର୍ଡ଼ ଲେଭେଲରେ ଆମେ ଯାଇକରି ଏହାର ପ୍ରତିବାଦ କରିବୁ। ରାଜ୍ୟ ସରକାର ତୁରନ୍ତ ଏକୁ ପ୍ରତ୍ୟାହାର କରନ୍ତୁ। ଏହା ଲୋକମାନଙ୍କ ଉପରେ, ଜନସାଧାରଣଙ୍କ ଉପରେ ଏକ ବୋଝ ଉପରେ ଲଳିତା ବିଡ଼ା ନ ଲଦନ୍ତୁ। ଆମେ ସରକାରଙ୍କୁ ବିନମ୍ର ଭାବରେ ବିନତି କରୁଛୁ ଯେ ଏଇ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧିଟାକୁ ପ୍ରତ୍ୟାହାର କରିନିଅନ୍ତୁ, ଏଇ ସମୟରେ ଏଇ ବୋଝଟା ନ ଲଦନ୍ତୁ ଜନସାଧାରଣଙ୍କ ଉପରେ।
ତେବେ ଆଗାମୀ ଦିନରେ ଯଦି ସରକାର କର୍ଣ୍ଣକ୍ଷେପ ନ କରନ୍ତି, ବିଜେପି ତରଫରୁ ଆହୁରି ତୀବ୍ର ହେବ ଆନ୍ଦୋଳନ ବୋଲି ଯାହା ସୂଚନା ମିଳୁଛି। ଏବଂ ଆଶା କରିବା ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ସାଧାରଣ ଗରିବ ଲୋକ କେମିତି ବିଦ୍ୟୁତ ଶୁଳ୍କରୁ ରାହତ ପାଇବେ ତାର ବ୍ୟବସ୍ଥା କରିବେ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।